ଅନୁଗୋଳ ମାରୱାଡ଼ି ଯୁବ ମଞ୍ଚଠାରେ ନେହେରୁ ଯୁବ କେନ୍ଦ୍ର ଅନୁଗୁଳ ଆନୁକୂଲ୍ୟରେ ପଡ଼ୋଶୀ ଯୁବ ସଂସଦ ଓ ସ୍ୱାଧୀନତାର 75ତମ ସଂଗ୍ରାମୀମାନଙ୍କ ଅମୃତ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ମନୋଜ କୁମାର ମହାପାତ୍ର, ପ୍ରବନ୍ଧକ, ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ, ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ଶାନ୍ତନୁ କୁମାର, ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ତ୍ରିପାଠୀ, ଧରିତ୍ରୀ ସାମ୍ବାଦିକ ଶ୍ରୀ ଦିନେଶ ଦେହୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ବ୍ଲକର ସଦସ୍ୟ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରମୁଖ ଦେଶର ସଂଗ୍ରାମୀମାନଙ୍କ ଜୀବନୀ ବିଷୟରେ ଆଲୋଚନା କରାଯାଇଥିଲା। ବର୍ଷା ଜଳର ସଦୁପଯୋଗ, ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ସାମାଜିକ ସମସ୍ୟା ଆଦି ବିଷୟରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ ସଂଗଠନର ସଂଯୋଜକ ଶ୍ରୀ ପ୍ରଦୀପ କୁମାର, ହିମାଲିନୀ ଜେନା ଓ ନେହେରୁ ଯୁବ ସଂଗଠନର ସମସ୍ତ ବ୍ଲକର ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।